ଦୀର୍ଘ ଦିନର ମନର ଆଶାକୁ ମେଣ୍ଟେଇ ପାରିଲା। ପୁଅଟି ଧୀରେ ଧୀରେ ଲାଗିଲା।
ଏ ସରିଯିବ, ତୁ ଗଲା।
ଯେତେବେଳେ ପୁଅକୁ 7 ବର୍ଷ ହେଇଯାଇଛି, ସେତେବେଳେ ପୁଅଟି ହଠାତ୍ କିନା ମୃତ୍ୟୁବରଣ କରିଗଲା। ବାପା ମା ଦିଟା ପୁଅର ମୃତ ଶବକୁ ଧରି ଘର ଭିତରେ କାନ୍ଦିବାକୁ ଲାଗିଲେ। ଯେତେବେଳେ ଠିକ ମଧ୍ୟାହ୍ନ ସମୟ ହେଲା, ବାପା ମା ଦି ଜଣ ପୁଅ ଶବକୁ ଧରି ଗାଁ ମୁଣ୍ଡ ମଶାଣିରେ ପହଞ୍ଚିଲେ। ଇଚ୍ଛା ହଉନି ବାପା ମାଙ୍କର ଯେ ପୁଅ ଶବଟାକୁ ମାଟିରେ ପୋତି ଦେଇ ଆମେ ଘରକୁ ଫେରିଯିବା। ପୁଅଟାକୁ ଧରିକିରି ଲୋଭବଶତ କାନ୍ଦୁଛନ୍ତି। ଏମିତି କିଛି ସମୟ ପରେ ଗୋଟେ ଶାଗୁଣା ଆଙ୍କ କାନ୍ଦିବା ଶୁଣିକି ଆସି କହିଲା, "ଏ ବାବୁ, ତମେ ଏଠି କାନ୍ଦୁଛ କଣ ପାଇଁ?
ଇସ, ଏଇଟା ପୁରା।
ଆମ ପୁଅଟା ମରିଯାଇଛି ନା? ଠିକ ଅଛି, ଏଠିକି ଯିଏ ଆସେ ସିଏ ବି ମରିଯାଏ। ତେଣୁ ତମେ ବି ଆସିଛ, କାଲି ଏଠି ବି ମରିଯିବ। କିଛି ଚିନ୍ତା କରିବାର ନାହିଁ। ତମେ ଘରକୁ ଫେରିଯା।
ଏ 5 ମିନିଟରେ ସରିଯିବ ଏଇଟା।
ଘରକୁ ଯାଇ ତମେ ତମର ପ୍ରେତ କାର୍ଯ୍ୟ କର। ବାପା ମା ଦିଟା ଶାଗୁଣା କଥା ଶୁଣି ମନକୁ ବୁଝେଇ ଦେଲେ। ପୁଅଟାକୁ ମଶାଣି ଭୂଇଁରେ ଥୋଇଦେଇ ଆଗକୁ ଆଗକୁ ଆସିଲେ। ଠିକ ଆସିଲା ବେଳେ ବାପା ମାଙ୍କ ପଛପଟୁ ଗୋଟେ ଗାତ ଭିତରୁ ଶିଆଳଟେ ବାହାରି ଡାକିଲା, କହିଲା, ହେ ବାପା ମା, ତମେ ଏ ପୁଅକୁ ଜନ୍ମ କରିଥିଲଟି ନା?
ଏମିତି କଣ ହଉଛି?
ହଁ। ନା ରେ, ଦିନଟା ଅଛି, ରାତି ହେଇନି, ତମେ ପିଲାଟାକୁ ଛାଡି ଦେଇ ପଳେଇ ଯାଉଛ। ଆରେ ଧରିକିରି କାନ୍ଦ, ଯଦି ତମ ପୁଅ ବଞ୍ଚି ଯାଇପାରେ। ଶିଆଳର କଥା ଶୁଣି ବାପା ମାଙ୍କର ହୃଦୟ ଆହୁରି ପରିବର୍ତ୍ତନ ହେଇଗଲା। କହିଲା, ଠିକ କହିଛି ଶିଆଳ। ପୁଣି ଶବ ପାଖକୁ ଫେରିଲେ।
ବେଶୀ ରଙ୍ଗେଇ ଦଉଛନ୍ତି ବା।
ଶବ ପାଖରେ ପହଞ୍ଚିଲା ବେଳେ ଶାଗୁଣା କହିଲା, ପୁଣି କୁଆଡେ ଆସିଲ? ଘରକୁ ଯିବ, ତପସ୍ୟା କରିବ, ଆଉ ଗୋଟିଏ ପୁଅ ପାଇବ। ଏ ପୁଅ ତମର ବଞ୍ଚିବ ନାହିଁ। ପୁଣି ବାପା ମା ଦି ଜଣ ଫେରିବାକୁ ଲାଗିଲେ। ଶିଆଳ କହିଲା, ହେ ବାବୁ, ତମେ ଏ ପିଲାକୁ ଜନ୍ମ କରିଥିଲଟି ନା? ହଁ। ନା ରେ, ଆ ପ୍ରତି ତମର ସ୍ନେହ ନାହିଁ ନା? କାହିଁକି? ନା ରେ, ଯଦି ସ୍ନେହ ଥାନ୍ତା, ଇଏ ଦିନଟା ଅଛି, ତମେ ପୁଅଟାକୁ ପକେଇ ଦେଇ ପଳେଇ ଯାଉଛ। ଆରେ ଆକୁ ପାଖରେ ରୁହ, ଇଏ ରହିଲେ ବଞ୍ଚି ଯାଇପାରେ। ଶାଗୁଣା ଡାକିଲା, କହିଲା, ବାବୁ ଶୁଣ ଶୁଣ।
ମୋ ବାବା ଟିଭିରେ ବାହାରି ପଡ଼ିଲା।
ନା, ମତେ 1000 ବର୍ଷ ହେଲା, ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ ଏ ମଶାଣିରୁ ମଲା ଲୋକ କେହି ବଞ୍ଚିଛନ୍ତି। ଶିଆଳ କହିଲା, ମତେ 500 ବର୍ଷ ହେଲାଣି, ମୁଁ ଦେଖିଛି ଏଇ ମଶାଣି ଉପରୁ ଦୁଇ ଜଣ ପିଲା ବଞ୍ଚିଛନ୍ତି। ଜଣେ ମହର୍ଷିଙ୍କ ପୁଅ ସୋମଦତ୍ତ ଆଉ ହରିଶ୍ଚନ୍ଦ୍ରଙ୍କ ପୁଅ ରୋହିତ। ତେଣୁ ତମେ ଏ ପୁଅଟାକୁ ଧରି ଏଠି କାନ୍ଦ। ତମ କାନ୍ଦିବା ଶୁଣିଲା ପରେ ଏଇ ରାସ୍ତାରେ ଯଦି କେହି ସିଦ୍ଧମୁନି କି ବନଦେବୀ ଯିବେ, ତମ ଡାକ ନିଶ୍ଚିତ ଶୁଣିବେ। ଶୁଣି ସାରିଲା ପରେ ଯଦି ତାଙ୍କର ଦୟା ହବ, ତାହେଲେ ତମ ପୁଅ ବଞ୍ଚିଯିବ। ଠିକ ବାପା ମା ଶିଆଳ କଥାରେ ସେୟା କଲେ।
ଏପଟେ ବୋଧେ କ୍ୟାମେରା ଲାଗିଛି, ଲୋକ ଠିଆ ହେଇଛନ୍ତି, କହିଲେ ହନଉଛନ୍ତି।
ଧୀରେ ଧୀରେ ରାତି ବଢି ଚାଲିଛି। ଶିବ ପାର୍ବତୀ ଭ୍ରମଣ କରିବାକୁ ଯାଇଥିଲେ। ପାର୍ବତୀ କହିଲେ, ଶଙ୍କର ଭଗବାନ। ନା କଣ ହେଲା? ନା ରେ, ଜଙ୍ଗଲରେ କେହି ଜଣେ କାନ୍ଦୁଛି। ନା ଚାଲ ଦେଖିବା। ଆସି ପହଞ୍ଚି ଗଲେ। ଦେଖିଲେ ବାପା ମା ଦି ଜଣ ଗୋଟେ ଛୁଆଟାକୁ ଧରି କାନ୍ଦୁଛନ୍ତି। ପଚାରିଲେ, କଣ ହେଇଛି? ନା କିଛି ହେଇନି, ଆମ ପୁଅଟା ମରିଯାଇଛି। ସାଙ୍ଗେ ସାଙ୍ଗେ ପାର୍ବତୀଙ୍କ କଥାରେ ଶଙ୍କର ଭଗବାନ ସେ ପୁଅକୁ 100 ବର୍ଷ ଆୟୁଷ ଦେଲେ ଆଉ ତାକୁ ଜୀବିତ କରିଦେଲେ। ପୁଅଟା ଯେତେବେଳେ ଉଠି ପଡ଼ିଲା, ସେତେବେଳେ ଦେଖିଲା ଏଇ ମଶାଣି ଉପରେ ଆସି ପହଞ୍ଚିଛନ୍ତି, ବାପା ମା ବସିଛନ୍ତି, କାନ୍ଦୁଛନ୍ତି, ରାତି ହେଇଛି। କହିଲା, ବାପା ମା, ଏସବୁ କଣ? ନା ପୁଅ, ଅରକ୍ଷିତକୁ ଦୈବ ସାହା। ଶାଗୁଣା ଆଉ ଶିଆଳ ଦି ଜଣ ଯାକ ମୁହଁକୁ ଲୁଚେଇ ଫେରିଗଲେ ତାଙ୍କ ଘରକୁ।